ବାପରେ, ବର୍ଷା ହଉଛି ଘରେ। ୱାଓ, ବଢିଆ ଲାଗୁଛି, ଥଣ୍ଡା ଲାଗୁଛି ନାଇଁ? ଗଛ ମାନଙ୍କୁ ବି ଆରାମ ଆରାମ ଲାଗୁଛି ଗା। ତ ଏଇ ବର୍ଷାଟା ହଉଥିଲା 4 ବଜେ ଆଡ଼େ, ଯେନ୍ଟାକି ଆମେ ସମସ୍ତେ ଶୋଇଥିଲୁ। ଆମର ସବୁ କପଡ଼ା ଭିଜି ଯାଇଥିଲା। ତ ଆମର କପଡ଼ା ଭିଜିଲା କିଛି କଥା ନାହିଁ, ପୃଥିବୀ ମାତାକେ ଆଇସ୍କ୍ରିମ୍ ଖାଇଲା ଲେଖା ଲାଗିଥିବା ନାଇଁ, ଯେନ୍ଟାକି ଆମକୁ ଲାଗ୍ସି। ନେ ଯୋ ହିଆଡ଼େ ଉଡ଼ିଯିବ।
ଭଲ ଲାଗୁଛି ରେ, ଏ ପବନ ବହୁତ ବଢ଼ିଆ ଲାଗୁଛି।
ପବନ ପ୍ଲସ୍ ବର୍ଷା ହେଇଯାଉଛି ନି, ମୋର ସବୁ କପଡ଼ା ଭିଜି ଯାଇଛି ଦେଖ ତ ଶୋଇ ପଡ଼ିଲା ବେଲେ।
କିଛି ନାହିଁ, ଚଲବା ତ।
ହଁ, ଯାହା ବି ହଉ, ଖରା ମାସ ଶୁଖିଯିବା ଯେ।
ଆଜି ସନ୍ଧ୍ୟାରେ ବୁଲିବାକୁ ଗଲା।
ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି।
ବାରିରେ ବୁଲିବା।
ୱାଓ, ମସ୍ତ ଲାଗୁଛି। ଆମ ନିନୁ ଇହାଦେ ଶୋଇ ପଡ଼ିଛେ। ନିନୁ ମଜା କରତା ନାଇଁ?
ହଁ।
ହେଁ, ଦିଦି ଶୋଇ ପଡ଼ିଛେ ଘଣ୍ଟରେ ଘଣ୍ଟରେ କରି। ଭିଜି ଯାଉଛି ରେ। ଭଲ ଲାଗୁଛି ହୋ। ବିନା କଲେ ଉପରୁ ବର୍ଷା ହେଲେ ଗୋଟେ ଅଲଗା ଲାଗୁଛି।
ହଁ।
ପୃଥିବୀ ମାତା ବି ଶାନ୍ତି।
ଶାନ୍ତି ଶାନ୍ତି, ଓମ୍ ଶାନ୍ତି।
ହଁ, ବଢ଼ିଆ ଲାଗୁଛି। ଖରା ମାସ ଏନ୍ତା ବର୍ଷା ପାଇଲେ ତ।
ହଁ ରେ, କାଳ ବୈଶାଖୀ ହେବା, ଗରମ ବେଶୀ ହେଲେ ହେବା, ଆଉ କଣ।
ହଁ, ଯେନ୍ତା ଗରମ ହଉଥିଲା 5-6 ଦିନ ଆଗରୁ ଯେ, ଏଇ 3-4 ଦିନ ଜହ ଆଉ କେତେ ଗରମ ହେଲା ସହେବା। ଯୋ ଆମ ନିନୁକେ ଉଠାବା ଯିବେ ହାତ।
ହଁ।
ବାପରେ, କଲା ବିଟ୍ ବିଟ୍ ମେଘ ହେଇଛି ସବୁଆଡ଼େ ରେ। କେନ୍ସି ଆଡ଼େ କିଛି ଖାଲି ମେଘ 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 ହିଁ ଦେଖାଯାଉଛି, ପୁରା ବ୍ଲାକ୍ ହେଇଯାଇଛି। ବାପରେ, ମସ୍ତ ଲାଗୁଛି ପୁରା। ବର୍ଷା ଟିକେ ହଉ ତ ପୃଥିବୀ ବାସୀ ଶାନ୍ତିରେ ରହିବେ ନାଇଁ। ତ ଏଇଟା ହଉଛି ଆଜିର ରାତିରେ ଖେମା କଦେଲ ଆଲୁ ଭଜା, ଟମାଟର ପୋଡ଼ା, ପଛେ ବାଇଗଣ ପୋଡ଼ାମି, ଆଉ ଏଇଟା ପାପଡ଼ ଛାନି ସାରିଛେ, ଆଉ ପଖାଲ କରାହେଇଛେ। ନିନୁ ଲାଗି ଭାତ ଦେଲେ ବନାମା, ଖୁରିକିନା ମାଜି ଦେଲା, ବସ୍ ଆଜିର ବେଲବୁଡ଼ାର କାମ ସରିଗଲା। ଯେଉଁଠି ଆୟକୁ ସଫା ସୁତୁରାରେ ହେଲ୍ପ କରି ଲାଗ୍ମା। ସେଦିନକା ଯେନ୍ ବହିପତ୍ର ବଛା ହଉଥିଲା, ଆଜକା ସବୁ ପେଟିମାନଙ୍କୁ ରଖା ହଉଛି, କେନ୍ ଦରକାରୀ କେନ୍ ଦରକାରୀ ନୁହେଁ ସେ। ଏଥିରେ ମୋର୍ ବିଇଡି କଲା ବେଲର ବି ବହି ଥିଲା ଆଉ ମୋର୍ ସ୍କୁଲ ଟାଇମ୍ର ବି ବହି ଥିଲା। ମୋର୍ ବହିପତ୍ରମାନଙ୍କୁ କେବେ ମୁଇଁ ନାଇଁ ଫିକୁଥି, କାହାକୁ ନାଇଁ ଦଉଥି। ମୋର୍ ବହିପତ୍ରମାନଙ୍କୁ ମୋତେ ବହୁତ ଲୋଭ ଲାଗ୍ସି, ତ ମୁଇଁ ଇନୁ ବାଛି ବାଛିକି ରଖିଦେମି। ମୁଇଁ ତ କହୁଥିଲି କି ଏଇଟା ଆମର୍ ନିନୁ ପଢ଼ବା, ଯେନ୍ଟାକି ନିନୁକେ ବି ବହୁତ କାମ ଦେବା ବୋଲି କହୁଥିଲି, ସେଟା ବାଛିକି ରଖି। ତ ମୁଇଁ ଆଗରୁ କାଁ କରୁଥିଲି, ଗୋଟେ ମୋର୍ ଭଲ୍ ଅଭ୍ୟାସ ଥିଲା, ଡାଏରୀ ଲେଖୁଥିଲି, ଯେନ୍ଟାକି ମୋର୍ ଭଲ୍ ଜିନିଷ୍ ଖରାପ ଜିନିଷ୍ ସବୁ ଡାଏରୀରେ ମୁଇଁ ଲେଖି ଦଉଥିଲି, ଆଉ କିଛି ରେସିପି ବି ମୁଇଁ ଲେଖୁଥିଲି, ଯାହାଦ୍ୱାରା ମୁଇଁ ପଛେ ସେଟାକେ ବାହାର କରିକିରି ୟୁଜ୍ କରିପାରୁଥିଲି। ଏତ୍କି ଏଇଟା ଗୋଟେ ବସ୍ତି ଆଉ ଗୋଟେ ପାଖ ଏଇଟା ଫିକବାରଟା ବେଲେ ଅଲଗାବାରଟା। ଆର୍ ଇଟା ଆମର୍ ଦୁଇ ଲୋକର 2 ବର୍ଷର ପିଜି କଲାଟା ନାଇଁ। ଆଉ ଏଥିରେ ଗ୍ରାମାର ବହି ଅଛେ, ଡିକ୍ସନାରୀ ଅଛେ, ତାପରେ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କର ବହିମାନେ ଅଛେ, ଯେନ୍ଟାକି ନିନୁ ବଡ଼ ହେଲେ ପଢ଼ବା ଆଉ IAS ହେବା ନାଇଁ। ଏବେ କୁନୁ ବେବି ହେଇଯାଇଛି ନା ବେଟା, ତାର ୱାକରରେ ଚାଲୁଛେ, ଚାଲି ନୁହେଁ ଶିଖବାରଟା। ଜଲ୍ଦି ଚାଲ ବେଟା, ଜଲ୍ଦି ଚାଲ, ମିଠା ବାଣ୍ଟିମା ହେ। ୱାଓ, ବାହାରେ ବଢ଼ିଆ ପବନ ଦଉଛି ରେ। ଇନୁ ମୋର୍ ବାପା ବସିଛନ୍। ମୋର୍ ବାପା ଟିକେ ଭଲ୍ ଭଲ୍ ଲାଗଲାନ ପରେ, ଆଉ ଟିକେ ଭଲ୍ ଲାଗଲା, ତାପରେ ଚଲାବୁଲା କରିମି। ଗଛ ମାନେ କେନ୍ତା ହଲୁଛେ ଦେଖୁନ୍, ୱାଓ, ମସ୍ତ ଲାଗୁଛି। ଆଜ୍ ପୁରା ଏନଭାରମେଣ୍ଟଟା ପୁରା ପବନ ରୋମାଣ୍ଟିକ୍ ରୋମାଣ୍ଟିକ୍ ହେଇଯାଉଛି ନାଇଁ। ଆମ ନିନୁ ବି ପୁରା ହ୍ୟାପି ହ୍ୟାପି, ପବନ ଦେଲେ ଥଣ୍ଡା ଲାଗଲେ ନିନୁ ଆମର ପୁରା ଖୁସ୍। ଏଇଟା ଥିଲା ଇଭିନିଂର ଟାଇମ୍, ଯେନୁ କି ବାହାରେ ବହୁତ ପବନ ଦଉଥିଲା। ତ ଗୋଟେ ଚାଉମିନ ଷ୍ଟଲ୍ ଥିଲା, ନିନୁ ଚାଉମିନ ଖାଇବି ବୋଇଲା। ତ ଆମେ ବି ନିନୁ ଆର୍ ମୁଇଁ ଦୁଇ ଲୋକ ରେଡ଼ି ହେଇଗଲୁ ଚାଉମିନ ଖାଇବାର୍ ଲାଗି। ବେଟା? ବାପା
ଚାଉମିନ ଖାମା।
ଚାଉମିନ ଖାମା।
4, 5, 6, 7, 9.
ହଁ, ଚାଉମିନ ଖାମା। ବାପା ଖାଏ ନାହିଁ। କିଏ ଖାଇମା? ବାପା, ମା ଆଉ ନିନି ଖାଇବ। ହଁ, ଭେରି ଗୁଡ୍, ସବୁ ଜାଣିଛି। ବିନା ମିର୍ଚା ବାଲାଟା। ମିର୍ଚା ନାଇଁ, ଟିକେ ବି ନାଇଁ, ବିଲକୁଲ ନାଇଁ। ମିର୍ଚା ଆମେ ନାଇଁ ଦଉ ନା ବେଟା। ଯଦି ନିନି ଖାଇସି ଆମେ ମିର୍ଚା ନାଇଁ ଦଉ, ନାଇଁ ଦଉ ନା।
ଚାଉମିନ ଖାଇବ କି ମଞ୍ଚୁରିଆନ?
କାଣା ଖାଇବୁ? ଚାଉମିନ ଖାଇବୁ କି ମଞ୍ଚୁରିଆନ ଖାଇବୁ? ହାଁ, ଚାଉମିନ ବେଟା।
ଚାଉମିନ ବୋଲୁଥିଲୁ ଯେ ଏବେ।
ଚାଉମିନ ଖାଇବା। ଆଗ ମ୍ୟାଗି ବୋଲୁଥିଲା, ଏବେ ଚାଉମିନ ବୋଇଲାନ।
ହଁ।
ଟିକେ ଟିକେ ଡେଭଲପ ହଉଛି ନା ବେଟା। ନିନୁ ଆର୍ ମୁଇଁ ଚାଉମିନ ଲାଗି ଅପେକ୍ଷା କରିଛୁଁ। ମୋର୍ କଲେଜ ଟାଇମ୍ରୁ ମତେ ଚାଉମିନ ବହୁତ ବଢ଼ିଆ ଲାଗ୍ସି, ଯେନ୍ଟାକି ଆମର୍ ନିନୁରୁ ବି ରିଫ୍ଲେକ୍ଟ ହଉଛେ। ନିନୁକେ ବି ଚାଉମିନ ବହୁତ ପସନ୍ଦ ଲାଗ୍ସି। ଆର୍ ନିନୁ ଖାଇବାର୍ ଲାଗି ବି ଏକ୍ସାଇଟେଡ୍। ଦେମି ଦେମି ରହ, ଏନ୍ତା କରିଦଉଛେ।
ପିତା।
ନାଇଁ ନାଇଁ, ମିର୍ଚା ନାଇଁ।
କେତେ ବଜେ ତ 8ଟା 9ଟା 3 ଟ୍ରେନିଂ ଧରିକି ରାତିରେ 11।
ଟେଷ୍ଟି। ନୂଆ ଲାଗୁଛି ବେଟା। ନିନୁକେ ଆର୍ ମତେ ଖାଇବାରଟା ଦେଖିଲେ ଆର୍ ସମ୍ଭାଲି କେହି ନାଇଁ ପାରନ୍। ନିନୁ ବି ଯେନ୍ତା ଖାଇବାର୍ ଲାଗି ଏକ୍ସାଇଟେଡ୍ ଥିସି, ମୁଇଁ ବି ଖାଇବାର୍ ଲାଗି। ତ ଆଜ୍ଞା କହେସନ୍, ଦୁଇ ମା ଝି ପୁରା ଏକ ନମ୍ବର ଜୁଟିଛ, ଖାଇବାର୍ ତ କିଏ କାହାରି କର୍ନୁ କମ୍ ନେସି ବୋଲସନ୍। ତ ଆଜ୍ଞା ଟିକେ ଫାଷ୍ଟଫୁଡ଼୍ ଜିନିଷ୍ ପସନ୍ଦ ନାଇଁ କରନ୍, ତ ଆମେ ଦୁଇ ଲୋକ୍ ଖାଏସୁଁ। ଆମେ ଯେନ୍ ଜାଗାରେ ଜାଣା ମିଲଲା, ଆମେ ଦୁଇ ଜଣ ଖାଇଦେସୁଁ ବାକି।
ଆଁ କରିଦେ ବେଟା, ଆଁ କରିଦେ।
ଭଲ ଲାଗୁଛି। ନିନୁ ବଡ଼ ହେତିଲ୍ ଗଲେ ନୂଆ ନୂଆ ଜିନିଷ୍ କରିତିଲ୍ ଯାଉଛେ। କିଏ ତାହାକେ କାଣା କହିଲେ ମୋର୍ ମାକେ ଡାକି ଆନମି, ଗାଲି ହେବା ବୋଲଛେ। ଏନ୍ତା ଗାମେ ଖାଲି ଗାଲି ହେବାର୍ କାମ କରୁଛୁଁ ଏଇଟା। ହେଲା। ଠିକ୍ ଠିକ୍ ଠିକ୍। ଆଉ ଗାଲି ଦେବୁ। ନିନୁର କଥା ମାନିକରି ମୁଇଁ ବି ତାହାକୁ ଗାଲି ହେଇଯାଏସି। ତ ସେ ଗାଲି ଦେଲେ ସେ ନିନୁ ସେ ଜାଗାରେ ବହୁତ ଖୁସି ହେସି। ଚାଲ ଗାଲି।
କାହାକେ ଗାଲି ଦମା? ଆମର ନନୀକେ ଗାଲି ଦଉଛୁ।
ତ ଏହା ଥିଲା ଆଜିର ମିନି ବ୍ଲଗ୍। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଫେର୍ ବହୁତ ଜଲ୍ଦି ଭେଟମା ନୂଆ ଗୋଟେ ଭିଡ଼ିଓରେ। ବାଏ।
ଗାଲି ସରିଗଲା।